ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଏକଦମ ପୁରା ଟେଷ୍ଟି, ଏକଦମ ପୁରା ପରଫେକ୍ଟ କଦଳୀର ରେସିପି। ଇଏ ଦେଖିବାକୁ ଯେତେ ସୁନ୍ଦର, ପାଟିକି ସେତେ ସୁଆଦିଆ ଆଉ ଏକଦମ ସେତେ ଟେଷ୍ଟି। ପିଲା ହେଉ କି ବଡ଼ ହେଉ, ଭାତ ହେଉ କି ରୁଟି ହେଉ, ଇଏ ସବୁଥିରେ ଚାଲିବ। ସନ୍ଧ୍ୟା ସ୍ନାକ୍ସ ହେଉ, ସବୁଥିରେ ଆପଣ ଏକୁ ଖାଇପାରିବେ। ଚାଲନ୍ତୁ, ଆଜିର ସେଇ ସୁଆଦିଆ ଏବଂ ଟେଷ୍ଟି ରେସିପି କି ବନେଇବା। ମୁଁ ଏଠି ନେଇଯାଇଛି ବାଡ଼ି କଦଳୀ, ମାନେ ଏକଦମ ପୁରା ଦେଶୀ କଦଳୀ ଯେଉଁଟା, ସେଇଟା ମୁଁ ଦେଶୀ କଦଳୀ ନେଇଛି। ଇଏ ଦେଶୀ କଦଳୀର ରେସିପି ନା ବହୁତ ଟେଷ୍ଟି ଆଉ ବହୁତ ସୁନ୍ଦର। ଚାଲନ୍ତୁ, ଆଜିର ସେଇ ଟେଷ୍ଟି ରେସିପିକି ବନେଇବା। ମୋ ଚ୍ୟାନେଲ୍ ଯଦି ନୂଆ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ଯେକୌଣସି ଭିଡ଼ିଓ ଛାଡ଼ିବେ, ଆପଣ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଲେଖିବେ। ଚାଲନ୍ତୁ, ମୁଁ ଏଠି କଦଳୀକି ଚୋପାକୁ ସବୁ ଛଡ଼େଇ ନେଇଛି। ଛଡ଼େଇ ନେଇକି ମୁଁ ଏକୁ ହଳଦୀ ପାଣିରେ ବୁଡ଼େଇକି ରଖିଛି। ହଳଦୀ ପାଣିରେ ବୁଡ଼େଇବା ଦ୍ୱାରା କଦଳୀ ଆମର ଶୀଘ୍ର କଳା ପଡ଼ିବନି ଆଉ ଏକଦମ ପୁରା ତେଜ ରହିବ। ଦେଖନ୍ତୁ, ମୁଁ ଏଠି କଦଳୀ ପାଣିରେ କାଟିକି ସବୁ ଚୋପାକୁ ଛଡ଼େଇକି ବୁଡ଼େଇକି ରଖିଛି। ଆମେ ଏଥର ଗୋଟେ ଗ୍ରେଟର ନେବା। ଏଠି ଆମେ ଗ୍ରେଟର ନେବା, କାହିଁକିନା ଆମେ ଏଠି ଗ୍ରେଟରର ନିହାତି ଆମର ଆବଶ୍ୟକ। ଗ୍ରେଟରରେ ଆମେ ଛୋଟ ସାଇଜ୍ କରିପାରିବା, ବଡ଼ ସାଇଜ୍ ମଧ୍ୟ କରିପାରିବା। ଆପଣଙ୍କୁ ଯେମିତି ଯେଉଁଟା ପସନ୍ଦ, ଆପଣ ସେମିତି ବ୍ୟବହାର କରିପାରିବେ। ଆମେ ଏଠି ଗ୍ରେଟର ସାହାଯ୍ୟରେ କଦଳୀ ତ ଚୋପା ଛଡ଼େଇକି ସବୁ ନେଇ ଆସିଛେ। ଆମେ କ'ଣ କରିବା ନା, ଗ୍ରେଟର ସାହାଯ୍ୟରେ ଆମେ ତାକୁ ସବୁ ଏକଦମ ନଡ଼ିଆ କୁରିଲା ଭଳି ଏକଦମ ସବୁକୁ ଆମେ କୁରିଦେବା, ଯେମିତି ଆମର ଛୋଟ ଛୋଟ ସାଇଜ୍ ହେଇଯିବ। ଦେଖନ୍ତୁ, ମୁଁ ସବୁ କଦଳୀକୁ ଏମିତି କୁରି ଦେଇଛି ଆଉ ଛୋଟ ଛୋଟ ପିସ୍ ମଧ୍ୟ କରିଦେଇଛି। ଆପଣଙ୍କ ପାଖରେ ଯଦି ଗ୍ରେଟର ନଥିବ, ତାହେଲେ ଆପଣ କଦଳୀଟାକୁ କୁଟି ଦେବେ। କୁଟଣି ବାଡ଼ି ହେଉ, ଯେଉଁଟାରେ ହଉ, କୁଟି ଦେବେ, ତାହେଲେ ବି ହେଇଯିବ। ଆମେ ଏଠି ସବୁ କୁରି ସାରିଲା ପରେ କଦଳୀକି ଆମେ ସେଥିରେ 2ଟା ବଡ଼ ଚାମଚ ଦେଇଦେବା ବେସନ ଆଉ ଦେଇଦେବା ଆମେ ଗୋଟେ ଚାମଚ ଚାଉଳ ଗୁଣ୍ଡ ଚୁନା। ଆପଣ ଚାଉଳ ଗୁଣ୍ଡ ଚୁନା ଦେଇଦେବେ କି ଯଦି ଆପଣଙ୍କ ପାଖରେ ଚାଉଳ ଗୁଣ୍ଡ ଚୁନା ନାହିଁ, ତାହେଲେ ଆପଣ ହେଉଛି କର୍ଣ୍ଣଫ୍ଲୋର୍ ଦେବେ। କର୍ଣ୍ଣଫ୍ଲୋର୍ ଦେଲେ କ'ଣ ହେବ କି ଟିକେ ଟେଷ୍ଟ କମ୍ ଆସିବ। ଆପଣ ଚାଉଳ ଗୁଣ୍ଡ ଚୁନା ଦେବେ, ବେଟରଟା ସବୁଠୁ ଭଲ ହେବ। ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା ଆଉ ଗୋଟେ ବଡ଼ କଟା ପିଆଜକୁ ଦେଇଦେବା। ଆଉ ଏସବୁ ଜିନିଷ ଦେଇ ସାରିଲା ପରେ ଆଉ ଟିକେ ଟେଷ୍ଟି ବନେଇବା ପାଇଁ ଆମେ ତା ଭିତରେ ଦେଇଦେବା ଭୃସଙ୍ଗ ପତ୍ର କିଛି। ଯଦି ଭୃସଙ୍ଗ ପତ୍ର ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଧନିଆ ପତ୍ର ମଧ୍ୟ ଦେଇପାରିବେ, କିଛି ବି ଅସୁବିଧା ନାହିଁ। ଆମେ ସବୁକୁ ଦେଇଦେଇକି ଆମେ ଏମିତି ହାତ ସାହାଯ୍ୟରେ ଭଲକି ବିନା ପାଣିରେ ଆମେ ଗୋଳେଇ ନେବା। ପ୍ରଥମେ ଆମେ ବିନା ପାଣିରେ ଗୋଳେଇବା। ଯଦି ଆପଣଙ୍କୁ ଟିକେ ଲାଗିଲା ଶୁଖା ଶୁଖା, ତାହେଲେ ଆପଣ ଖାଲି ପାଣିକି ଅଳ୍ପ ଟିକେ 2-3 ଚାମଚ ଛିଞ୍ଚି ଛିଞ୍ଚି ଗୋଳେଇବେ। ତାପରେ ଆମେ ଗୋଟେ ପେନ୍ ବସାଇଦେବା। ପେନ୍ ବସାଇ ଦେଇକି ଆମେ ସୋରିଷ ତେଲକୁ 2 ଚାମଚ ଦେବା ଆଉ ଏକଦମ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଗ୍ୟାସ୍କୁ ରଖିବା। ଆଉ ଏମିତି 2 ଚାମଚ ସୋରିଷ ତେଲ ଦେଇକି ଆମେ ଏମିତି ମାନେ ପେନ୍କୁ ଚାରିପଟରେ ତେଲକୁ ଘୁରେଇ ଦେବା, ଯେଉଁଦ୍ୱାରା କି ଆମର ରେସିପି ବହୁତ ବଢ଼ିଆ ଉଠିବ ଆଉ ଏକଦମ ବହୁତ ଟେଷ୍ଟି ଲାଗିବ। ଏଠି ଆମେ ହେଉଛି ଗୋଟେ ଚାମଚ ଜିରାକୁ ଫୁଟେଇ ଦେବା। ଏକଦମ ଏକୁ ଯେଉଁ କଦଳୀକୁ ଆମେ କୁରିକି ଏମିତି ବନେଇଥିଲେ, ତାକୁ ବରାର ସେପ୍ ଦେଇଦେବା। ଆପଣଙ୍କର ଯଦି ଛୋଟ ପିଲା ନଥିବ, ତାହେଲେ ଆପଣ ହେଉଛି କଞ୍ଚା ଲଙ୍କା କାଟିକି ତା ଭିତରେ ଦେଇପାରିବେ କିମ୍ବା ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ। ଆପଣଙ୍କ ପସନ୍ଦ ଅନୁସାରେ ଆପଣଙ୍କୁ ଦେଇପାରିବେ। ଆମେ ଏଠି ବରା ସେପ୍ ଦେଇକି ଏଠି ହେଉଛି 7ରୁ 8ଟା ହେଉଛି ଆମେ ଏମିତି ବରା ଦେଇଦେଇକି ଏମିତି ପକାଇ ସାରିକି, ମାନେ 1ରୁ 2 ମିନିଟ୍ ଗଲା ପରେ ଆମେ ଏମିତି ଟିକେ ହେଉଛି ତାକୁ ହଲେଇ ଦେବା, ଯେଉଁଦ୍ୱାରା କି ଆମର ତା ପାଖ ସାଇଡ଼୍ ଗୁଡ଼ା ମଧ୍ୟ ତେଲ ଲାଗିଯିବ ଆଉ ବହୁତ ବଢ଼ିଆ ପାଖ ସାଇଜ୍ ମଧ୍ୟ ଟିକେ କୁଡ଼ମୁଡ଼ିଆ ହେଇଯିବ। ଏଠି ଆପଣ ଛାଣିବେନି। ଯଦି ଛାଣିବେ, ତାହେଲେ ବହୁତ ତେଲ ଖର୍ଚ୍ଚ ହେବ ଆଉ ଭଲ ତ ଲାଗିବ, କିନ୍ତୁ ବହୁତ ତେଲ ଖର୍ଚ୍ଚ। ମୁଁ ଏଠି କମ୍ ତେଲ ମସଲାରେ ଆପଣଙ୍କୁ ପ୍ରସ୍ତୁତ କରି ଦେଖେଇବି, ଯେଉଁଦ୍ୱାରା କି ଆମ ଶରୀର ପାଇଁ ବହୁତ ଭଲ। ଏଠି ଆମେ 2ରୁ 3 ମିନିଟ୍ ପରେ ମୁଁ ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ରଖିଛି ଆଉ ଆକୁ ସବୁ ଲେଉଟେଇ ନେବା। ଦେଖନ୍ତୁ, ଇଏ ପ୍ୟାନରେ ଜମା ବି ଲାଗୁନି ଆଉ ସଙ୍ଗେ ସଙ୍ଗେ ପୁରା ମାନେ ଫଟାଫଟ ଉଠି ଯାଉଛି। ଇଏ ଏକଦମ ପୁରା ବଢ଼ିଆ ସୁନ୍ଦର କଲର୍ ଆସିଗଲାଣି। ଏମିତି ଆପଣ ମଝିରେ ମଝିରେ ଏମିତି ହଲେଇ ନେଉଥିବ, ଯେଉଁଦ୍ୱାରା କି ପାଖ ସାଇଡ଼୍ ଗୁଡ଼ା ମଧ୍ୟ ଆମର କୁଡ଼ମୁଡ଼ିଆ ହେଇଯିବ। ୟାକୁ ଆପଣ ଟମାଟୋ ସସ୍ ହେଉ କି ଆମର ଚିଲି ସସ୍ ହେଉ ମଧ୍ୟ ସନ୍ଧ୍ୟାବେଳେ ହେଉଛି ଖାଇପାରିବେ, ଗରମା ଗରମ ପରସି ପାରିବେ। ଇଏ ବହୁତ ଟେଷ୍ଟି ଲାଗିବ ଆଉ ବହୁତ ସୁଆଦିଆ ଲାଗିବ। ପିଲାମାନେ ତ, ଛୋଟ ପିଲାମାନେ ତ ସାଧାରଣତଃ କଦଳୀ ଖାଇବାକୁ ଭଲ ପାଆନ୍ତିନି ଆଉ କଦଳୀ ଦେଖିଲେ ମାନେ ସେମାନେ କାନ୍ଦନ୍ତି। ଆପଣମାନେ ଯଦି ପିଲାମାନଙ୍କୁ ଏମିତି ରେସିପି ବନେଇକି ଦେବେ ନା, ତାହେଲେ ଆପଣମାନେ ପିଲାମାନେ ତ ହିଁ ଜାଣିପାରିବେନି, ଆପଣ ବଡ଼ମାନେ ବି ମଧ୍ୟ ଜାଣିପାରିବେନି ମାନେ ଇଏ କେଉଁଟାରେ ବନିଛି ଆଉ ଏତେ ଟେଷ୍ଟି ହେଇଛି। ଆପଣ ଥରେ ଏମିତି ନିଶ୍ଚିତ ଦେଖିବେ, ଆପଣଙ୍କୁ ଭଲ ଲାଗିବ।
ଆଉ ଯେଉଁ ଆମର ରହିଯାଇଥିଲା, ଆମେ ଆମ ପ୍ରୋସେସରେ ପ୍ରସ୍ତୁତ କରିନେବା ବରା। ଦେଖନ୍ତୁ, ଏଠି ମୁଁ ସବୁ ବରାକୁ ପ୍ରସ୍ତୁତ କରିସାରିଛି। ଆମେ କ'ଣ କରିବା, ସେଇ ପ୍ୟାନରେ ଆଉ 2 ଚାମଚ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଦେଇଦେଇକି ଗୋଟେ ଚାମଚ ଜିରା ଆଉ ଦେଇଦେବା। ଆମେ ହେଉଛି ଗୋଟେ ତେଜପତ୍ରକୁ ଛିଣ୍ଡେଇକି ଆଉ ଗୋଟେ ଗୁଜୁରାତି ଆଉ 2 3ଟା ହେଉଛି ଆମେ ଦେଇଦେବା ଲବଙ୍ଗ ଆଉ 2 ଖଣ୍ଡ ଡାଲଚିନି ଦେଇଦେବା। ଆଉ କେଇ ସେକେଣ୍ଡ ପାଇଁ ଆମେ ଜିରାକୁ ଟିକେ ଭାଜି ନେବା। ଭାଜି ନେଇକି ଗୋଟେ ଶୁଖିଲା ଲଙ୍କା ଦେଇଦେବା। ଆଉ ଏଠି ଗୋଟେ ଫାଳ ଛୋଟ ପିଆଜର ଗୋଟେ ଫାଳକୁ ଆମେ ଛୋଟ ଛୋଟ ପିସ୍ କରିକି ପିଆଜକୁ ମଧ୍ୟ ତା ଭିତରେ ଆଡ଼୍ କରିନେବା।
ପିଆଜକୁ ଆମେ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଏଠି ପିଆଜ ମୋର ବ୍ରାଉନ୍ କଲର୍ ହେଇଗଲାଣି। ଆମେ ଏଠି ଅଦା, ରସୁଣ ଆଉ ଶୁଖିଲା ଲଙ୍କାର ବାଟଣ ମାନେ ପେଷ୍ଟ ହେଉଛି ଏଠି ଦେଇଦେବା, 2 ଚାମଚ ଦେଇଦେବା। 2 ଚାମଚ ଦେଇଦେଇକି ଆମେ ମସଲାକୁ ହେଉଛି କଷି ନେବା। ଦେଖନ୍ତୁ, ଏଠି ମସଲା ହେଉଛି 1ରୁ 2 ମିନିଟ୍ କଷିଲା ପରେ ଆମେ ସେଥିରେ ଦେଇଦେବା ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, ଆଉ ଏଠି ଦେଇଦେବା କଲର୍ ଆସିବା ପାଇଁ ଲାଲ ଲଙ୍କା ଗୁଣ୍ଡ। ଏଠି ଗରମ ମସଲା ଦେଇଦେବା ଆଉ 1 ଚାମଚ ଦେଇଦେବା ଧନିଆ ପାଉଡ଼ର। ଧନିଆ ପାଉଡ଼ର ଦେଇ ସାରିଲା ପରେ ଆମେ ସେଥିରେ ହେଉଛି ମସଲାକୁ, ଏଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଏକଦମ ପୁରା ଲୋ ରଖିଛେ। ଲୋ ରଖିକି ଆମେ ମସଲା, କାହିଁକିନା ଆମେ ଗୁଣ୍ଡ ମସଲା ଯେହେତୁ ଦେଇଛନ୍ତି, ମସଲା ଲାଗିଯିବ, ସେଥିପାଇଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଏକଦମ ଲୋ ରଖିବା। ଲୋ ରଖିକି ଆମେ ହେଉଛି ମସଲାକୁ କେଇ ସେକେଣ୍ଡ ପାଇଁ ହେଉଛି ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆମେ ଖାଲି 2ରୁ 3 ଚାମଚ, ଛୋଟ ଚାମଚରେ 2ରୁ 3 ଚାମଚ ପାଣି ଦେଇଦେବା ଆଉ ମସଲାକୁ ଆମେ 2 ମିନିଟ୍ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଦେଖନ୍ତୁ, ଏଠି ମସଲାର କେତେ ସୁନ୍ଦର ପୁରା କଲର୍ ଆସିଗଲାଣି। ମୁଁ ଏଠି 2 ମିନିଟ୍ କଷିଲା ପରେ ମୁଁ ଏଠି ମସଲାର କଲର୍ ବହୁତ ବଢ଼ିଆ ଆସିଗଲାଣି ଏବଂ ତେଲ ମଧ୍ୟ ଉପରକୁ ଉଠିଲାଣି। ଆମେ ଏଥର କ'ଣ କରିବା ନା, ଟିକିଏ ଆଉ ହେଉଛି ମସଲାକୁ କଷି ନେବା। ଆମେ କଷି ସାରିଲା ପରେ ଆମେ କ'ଣ କରିବା ନା, ସେଥିରେ ଆମେ ଦେଇଦେବା ହେଉଛି ବାଟି ରଖିଥିବା ଗୋଟେ ବଡ଼ ଟମାଟୋର ବାଟିକି ଦେଇଦେବା, ପ୍ୟୁରି, ଟମାଟୋ ପ୍ୟୁରି ଦେଇଦେବା। ଦେଇଦେଇକି ଆଉ ଟିକିଏ ହେଉଛି ପାଣି ଦେଇଦେବା। ସେ ଟମାଟୋ ଗ୍ରାଇଣ୍ଡର ଜାରକୁ ଧୋଇକି ଟିକିଏ ହେଉଛି ଆଉ 2 ଚାମଚ ଖଣ୍ଡେ ପାଣି ଦେଇଦେବା। ମୁଁ ଏଠି ଆଗରୁ ଅଲରେଡ଼ି ଆଳୁକୁ 2ଟା ବଡ଼ ବଡ଼ ଆଳୁକୁ ସିଝେଇକି ଚୋପା ଛଡ଼େଇକି ରଖିଛି। ଆଉ ରେସିପିକି ଟେଷ୍ଟି ବନେଇବା ପାଇଁ, ଇଏ ଭାତ ହେଉ କି ରୁଟି ସହିତ ସର୍ଭ କରିବା ପାଇଁ ଆମେ ଏଠି ଆଳୁ ଆଡ଼୍ କରିବା। ଆପଣଙ୍କର ଯଦି ପସନ୍ଦ ନୁହେଁ, ତାହେଲେ ଆଳୁକୁ ମଧ୍ୟ ଏଠି ଆପଣ ହେଉଛି ବାଦ ଦେଇଦେବେ। ଆଳୁ ପକାଇକି ଆମେ ମସଲା ସହିତ ଭଲକି ଆମେ ମିଶାଇ ନେବା। ଦେଖନ୍ତୁ, ମୁଁ ଆଳୁକୁ ମସଲା ସହିତ ସବୁ ମିଶାଇ ନେଉଛି। ମିଶାଇ ସାରିଲା ପରେ ଆମେ ହେଉଛି କ'ଣ କରିବା ନା, ତାକୁ ହେଉଛି ଭଲକି ମିଶାଇ ସାରିଲା ପରେ ଆମେ ୟାକୁ ଦେଇଦେବା। ଯେତିକି ଆମେ ତରକାରୀର ଝୋଳ ରଖିବା, ସେଇ ଅନୁଯାୟୀ ଆମେ ଏଠି ପାଣିକି ଆଡ଼୍ କରିନେବା। ଏଠି ଟିକେ ଅଧିକ ପାଣି ଦେବା, କାହିଁକିନା ଆମେ ଯେହେତୁ କଦଳୀର ବରା ୟା ଭିତରେ ଆଡ଼୍ କରିବା, ସେଇଥିପାଇଁ ଆମେ ଅଧିକ ଟିକେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଆମେ ମସଲା, ଆଳୁ, ପାଣିକି ସବୁକୁ ଭଲକି ଗୋଳେଇ ନେବା। ଗୋଳେଇ ନେଇକି ଆମେ ତାକୁ ହେଉଛି କଭର୍ କରିକି ଛାଡ଼ିଦେବା 2 ମିନିଟ୍ ପର୍ଯ୍ୟନ୍ତ, ପୁରା ଏକଦମ ହାଇ ଫ୍ଲେମ୍ କରିକି। ଦେଖନ୍ତୁ, ମୁଁ ଏଠି ହାଇ ଫ୍ଲେମ୍ କରି ଘୋଡ଼େଇ ଦେଇଥିଲି 2 ମିନିଟ୍। 2 ମିନିଟ୍ ପରେ ଆମର ଆଳୁ ପୁରା ପାଣି ଫୁଟିଗଲାଣି। ଆମେ ଏଥର କ'ଣ କରିବୁ ନା, ଆଉ ଟିକେ ଭଲକି ଗୋଳେଇ ନେବା। ଗୋଳେଇ ନେଇକି ଆମେ ଯେଉଁ ବରାକୁ ଛାଣିକି ରଖି, ମାନେ ଭାଜିକି ରଖିଥିଲେ, ଆମେ ସେଇ ବରାକୁ ଗୋଟେ ଗୋଟେ କରିକି ତା ଭିତରେ ହେଉଛି ଆଡ଼୍ କରିନେବା। ଏଠି ଏମିତି ବରାକୁ ପକାଇ ସାରିଲା ପରେ ଆମେ ଆଉ ତାକୁ ହେଉଛି କିଛି ସମୟ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ତାକୁ ଆଉ ଟିକେ ମାନେ ଆମର ତରକାରୀ ସହିତ ବରା ମିଶିବା ପର୍ଯ୍ୟନ୍ତ, ଆମେ ଫୁଟିବା ପର୍ଯ୍ୟନ୍ତ ତାକୁ ହେଉଛି ମିଶାଇ ଦେବା। ଆଉ ଏଠି ଆପଣ କଟା ଧନିଆ ପତ୍ର କିମ୍ବା କଅଁଳିଆ ଭୁସୁଙ୍ଗା ପତ୍ର ପକାନ୍ତୁ, ଦେଖିବେ ତା ଟେଷ୍ଟ ଟିକେ ଅଲଗା ପ୍ରକାର ଆସିବ। ଆପଣ ତ ଧନିଆ ପତ୍ର ସବୁବେଳେ ପକାଉଛନ୍ତି, କିନ୍ତୁ ଏମିତି ଭୁସୁଙ୍ଗା ପତ୍ର ଅଳ୍ପ ପକାନ୍ତୁ, ଦେଖିବେ ତାର ଟେଷ୍ଟ କେମିତି। ଆଉ ଭୁସୁଙ୍ଗା ପତ୍ର ପକାଇ ଆଉ ଗୋଟେ ମିନିଟ୍ ଢାଙ୍କି ଦିଅନ୍ତୁ। ଦେଖନ୍ତୁ, ଆଉ ଏଠି କେତେ ସୁନ୍ଦର ପୁରା ମିଶିଗଲାଣି, ତରକାରୀ ବହୁତ ଗ୍ରେଭି ହେଇଗଲାଣି। ଏଥର ଆପଣ ହେଉଛି ଗରମା ଗରମ ତାକୁ ହେଉଛି ରୁଟି ହେଉ କି ଭାତ ସହିତ ଆପଣ ସର୍ଭ କରିପାରିବେ। ଇଏରେ ମାନେ ଯେଉଁ ଭୁସୁଙ୍ଗା ପତ୍ରର ବାସ୍ନା ନା ବହୁତ ବଢ଼ିଆ, ବହୁତ ଟେଷ୍ଟି। ଆପଣ ଘୋଡ଼ଣୀ ଖୋଲିବା ମାତ୍ରେ ହିଁ ତାର ବାସ୍ନା ଆପଣଙ୍କୁ ଟିକେ ଅନ୍ୟ ପ୍ରକାରର ଲାଗିବ, ଏକଦମ ପୁରା ନିଆରା। ଆପଣ ଥରେ ଏମିତି ଏଇ ରେସିପିକି ଥରେ ଟ୍ରାଏ କରନ୍ତୁ ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଲେଖିବେ ଆଉ ସମସ୍ତଙ୍କ ସହିତ ସେୟାର କରନ୍ତୁ। ରହୁଛି, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ମୋତେ ଭଲ ପାଇବା ଦିଅନ୍ତୁ, ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।